Good evening everyone, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଗୁରୁବାର, ଏବେ ଟାଇମ୍ ହେଇଗଲାଣି ଇଭିନିଂ ଟାଇମ୍। ତ ଆଜି ଗୋଟେ ପିଠାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଢ଼େଇରେ ବନେଇବା ପୋଡ଼ ପିଠା ଭଳିଆ। ପୋଡ଼ଟା ତ ଚୁଲିରେ ସାଧାରଣତଃ ବନାଯାଏ, କିନ୍ତୁ ଏଇଟା କଢ଼େଇରେ ବନେଇବା, ପୁରା କେକ୍ ଭଳିଆ ସ୍ପଞ୍ଜି ବନିବ। ତା ପାଇଁ ବେଶୀ ବେଶୀ କିଛି ଜିନିଷର ଆବଶ୍ୟକତା ପଡ଼େନି, ଘରୋଇ ଜିନିଷରେ ହିଁ ହେଇଯାଏ। ବାସ୍ କାଜୁ, ଚାହିଁଲେ ଆପଣ ବାଦାମ ୟୁଜ୍ କରିପାରିବେ। ମୁଁ ସେଠି ବାଦାମ ଜାଗାରେ କାଜୁ ୟୁଜ୍ କରୁଛି। ତ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ଆଉ ସାଥିରେ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ଯେଉଁମାନେ ମୋ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ କିଚେନକୁ ଯିବା ଆଉ ଷ୍ଟାର୍ଟ କରିଦେବା ଆଜିର ରେସିପି। ପିଠା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ବିରି ଆଉ ଚାଉଳର ବଟା। ଯଦି ତାର ରେସିଓଟା ଯଦି ଆପଣମାନେ ମେଜରମେଣ୍ଟ କରିବେ, 1.5 କପ୍ ଚାଉଳରେ ହାଫ୍ କପ୍ ଦେଇଦେବେ ବିରି। ତାପରେ ଏଇଟା ଫର୍ମେଣ୍ଟେସନ୍ ହେଇଯାଇଛି ଅଲରେଡ଼ି। ତ ଚିନି ଏଠି ନେଇଛି ମୁଁ, ଏଠି 5ରୁ 6 ଚାମଚ ଚିନି ନେଇଛି। ମିଠାଟା ଆପଣଙ୍କ ଅନୁସାରେ ନେବେ। ମୁଁ ଏଥିରେ ବି ସଲ୍ଟ ଆଡ଼୍ କରିନେଇଛି, ଖାଲି ଟେଷ୍ଟ ଉଠେଇବା ପାଇଁ ମିଠାରେ। ନଡ଼ିଆ କୋରା ନେଇଛି, ହାଫ୍ ନଡ଼ିଆର କୋରା ଗୋଟେ ନେଇଛି, ଛୋଟ ନଡ଼ିଆର। ଆଉ କାଜୁ ଭାଜିକି ନେଇଛି। ଆଉ ଟିକେ ଏଥିରେ ଆମେ ଗୋଟେ ପିଞ୍ଚ ଆଡ଼୍ କରିନେବା ସୋଡ଼ା, ଖାଲି ଜଷ୍ଟ ଗୋଟେ ପିଞ୍ଚ। ଦେଖିପାରୁଥିବେ, ଗୋଟେ ପିଞ୍ଚ ମୁଁ ଆଡ଼୍ କରିନେଲି। ଏବେ ଏଥିରେ ଦେଇଦେବି ନଡ଼ିଆ କୋରା, କିଛି ଦେଇଦେବା କାଜୁ, ଆଉ ଦେଇଦେବା ଚିନି। ଚିନି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ, ଆପଣ କେତେ ମିଠା ଖାଆନ୍ତି ସେଇ ଅନୁସାରେ ଦେବେ। ଏବେ ୟାକୁ ମିକ୍ସ କରିନେବା ଭଲ ଭାବରେ। ଆକୁ ଭଲ ଭାବରେ ମିକ୍ସ କରିନେବା। ଚିନିଟା ଗୋଳେଇଲା ପରେ ସଙ୍ଗେ ସଙ୍ଗେ ବନେଇଦେବେ, ନହେଲେ ସେଟା ପାଣି ଛାଡ଼ିଦେବ, ପାଣି ଫଟେଇଦେବ ସେଥିପାଇଁ। ତାପରେ ସୋଡ଼ା ବି ଆଡ଼୍ ହେଇଛି, ସେଥିପାଇଁ ସୋଡ଼ା ଦେବେ, ବେକିଂ ପାଉଡର ଦେବେନି, ବେକିଂ ସୋଡ଼ା ଦେବେ। ଇଏ ଭଲ ଭାବରେ ମିକ୍ସ ହେଇଗଲା। ମୁଁ ସେଠି କଢ଼େଇ ଗରମ କରିଦେଲିନି, ଆମେ କଢ଼ାରେ ହିଁ ବନେଇବା। ତ ଚାଲନ୍ତୁ ଦେଖିବା। କଢ଼ା ଏଠି ଅଲରେଡ଼ି ଗରମ ହେଇଗଲାଣି। ଏଥିରେ ମୁଁ କାଜୁ ଭାଜିଥିଲି, ସେଇଥିରେ ତେଲଟା ଅଳ୍ପ କିଛି ଅଛି। ମୁଁ ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଦେଇଦେଉଛି ଘିଅ, ତାର ବାସ୍ନା ଭଲ ଆସିବ। ଯଦି ଆପଣ ଚାହିଁବେ, ତାହେଲେ ଘିଅରେ ଅଧିକ ଟିକେ ଦେଇପାରିବେ, କିନ୍ତୁ ମୁଁ ଖାଲି ବାସ୍ନା ପାଇଁ ଅଳ୍ପ ଟିକେ ଘିଅ ହିଁ ଆଡ଼୍ କରିଛି। ଏବେ ଏଥିରେ ଆମେ ଦେଇଦେବା ରିଫାଇନ୍ ତେଲ, ଟିକେ ଅଧିକ ପରିମାଣରେ ତେଲ ଦେବା। ମୁଁ ହାଫ୍ କପ୍ ଭଳିଆ ତେଲ ଆଉ ଘିଅ ସବୁ ମିଶିକି ମୋର ହାଫ୍ କପ୍ ହବ। ଏବେ ୟାକୁ ଗରମ କରିନେବା, ତାପରେ ଆମେ ଏଥିରେ ପିଠଉ ଦେବା। ତେଲ ଏବେ ଭଲ ଭାବରେ ଗରମ ହେଇଗଲାଣି। ଏବେ ଯୋଉ ମିକ୍ସଚରଟା ଆମେ ବନେଇଥିଲେ, ସେଇଟା ଆମେ ଏଥିରେ ଦେଇଦେବା। ଏବେ ୟାକୁ ଲୋ ଫ୍ଲେମ୍ରେ ବି ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ଥାଳି କଭର କରିନେବା ଉପରୁ, ଯେମିତି ପିଠାଟା ସିଝିଯିବ ଆଉ କଞ୍ଚା ରହିବନି। ତାକୁ ଏମିତି 5ରୁ 7 ମିନିଟ୍ ଛାଡ଼ିଦେବା, ତାପରେ ତାକୁ ଫ୍ଲିପ୍ କରିବା ଅନ୍ୟ ସାଇଡ୍ଟାକୁ। 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ୍କୁ ଆମେ ଫ୍ଲିପ୍ କରିବା, ଉଲଟେଇ ନେବା ଗୋଟେ ପଟୁ। ଦେଖିପାରୁଥିବେ ପିଠାଟା କେମିତି ଦେଖାହଉଛି। ତା ତଳଟା ହେଇ ତେଲ ଟିକେ ଅଧିକା ରହିଲେ ପିଠାଟା ଜମାରୁ ବି ଲାଗେ ନା। ତାକୁ କେୟାରଫୁଲି ନଉଟେଇତେ ପଡ଼ିବ। ବହୁତ ହି ସଫ୍ଟ ଅଛି ପିଠା, ସେଥିପାଇଁ। ଏବେ ଆଉ ଗୋଟେ ସାଇଡ୍ କି ବି କଭର କରିନେବା। କଭର କରିକି ସେମିତି 7ରୁ 8 ମିନିଟ୍ ଛାଡ଼ିଦେବା। ତା ଏମିତି କଲରଟା ସେପଟେ ବି ଆସିଯିବ ଗୋଲ୍ଡେନ ବ୍ରାଉନ। ତାକୁ ପୁଣି ଥରେ କଭର କରିକି 7ରୁ 8 ମିନିଟ୍ ଛାଡ଼ିଦେବା।
ଏନାଦର ସାଇଡଟା ବି ହେଇଗଲାଣି, 7ରୁ 8 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିନେବା ପିଠା ହେଇଛି କି ନାହିଁ ନା କଞ୍ଚା ରହିଛି। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ ପିଠା ହେଇ, ଜମାରୁ ବି କଢ଼େଇର ଲାଗିବନି। ସରି, ପଡ଼ି ଯାଇଥାନ୍ତା ଏବେ। ଜମାରୁ ବି ଲାଗିବନି କଢ଼େଇରେ। ଚାଲନ୍ତୁ ଆମେ ଚେକ୍ କରିନେବା ପିଠା ହେଇଯାଇଛି କି କଞ୍ଚା ଅଛି। ନାଇଫ୍ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ପିଠା ହେଇଗଲାଣି। ଏବେ ୟାକୁ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ କିଛି ସମୟ ୟାକୁ ପ୍ଲେଟ୍ରେ କାଢ଼ି ନେଇକି କିଛି ସମୟ ଛାଡ଼ିଲା ପରେ, ଥଣ୍ଡା ହେଲା ପରେ ତାକୁ ଯାଇକି ଆମେ କାଟିବା। ପିଠା ଟିକେ ଥଣ୍ଡା ହେଇଗଲାଣି, ଏବେ ଆମେ କଟ୍ କରିବା। ତା ଆଗରୁ ଦେଖି ନିଅନ୍ତୁ କେତେ ସୁନ୍ଦର ପିଠା ବନିକି ରେଡି ହେଇଛି। ଏଟା ସ୍ପଞ୍ଜ ବି ହେଇଛି, ବାହାରୁ ଟିକେ କ୍ରିସ୍ପି ବି ଅଛି। ବେଶୀ ସୋଡ଼ା ଦେଲା ମାନେ ସେ ବହୁତ ତେଲ ସୋକ୍ କରିବ, ସେଥିପାଇଁ କମ୍ ହିଁ ସୋଡ଼ା ଦେବା, କାହିଁକି ନା ଏଟା ଅଲରେଡ଼ି ଫର୍ମେଣ୍ଟେସନ୍ ହେଇଯାଇଛି, ତ ଆଉ ବେଶୀ ସୋଡ଼ା ଦେବା ଦରକାର ନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏବେ କଟ୍ କରିକି ଦେଖାଉଛି। ଗରମ ହେଇଛି। ଦେଖନ୍ତୁ, ପିଠା ଜମାରୁ ବି କଞ୍ଚା ନାହିଁ, ଭଲ ଭାବରେ ସିଝି ଯାଇଛି। କଞ୍ଚା ଥିଲେ ତାର କଲରଟା ଅଲଗା ଜଣା ପଡ଼ିଥାନ୍ତା। ଉପରଟା ପୁରା କ୍ରିସ୍ପି ରହି, ପିଠା ବାହାର ପଟୁ ପୁରା କ୍ରିସ୍ପି ରହିଛି, ଭିତରେ ସ୍ପଞ୍ଜି ରହିଛି, ଜମାରୁ ବି କଞ୍ଚା ନାହିଁ। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କ ପିଠା କେମିତି ହେଲା ଆଉ ମୋ ପିଠା କେମିତି ଲାଗୁଛି। ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେୟାର କରିବାକୁ ତ ଜମାରୁ ହିଁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ କରିଛନ୍ତି ଅଲରେଡ଼ି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ଓମ୍ ସାଇରାମ,